ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସକଳ ତତ୍ତ୍ୱ ଓ ଦର୍ଶନରେ ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଏ ଜାତି ଜନମାନସର ସେ ହେଉଛନ୍ତି ପ୍ରାଣକେନ୍ଦ୍ର। ସେ ହେଉଛନ୍ତି ସବୁ ଓଡ଼ିଆ ପରିବାରର ଜଣେ ସଦସ୍ୟ। ବର୍ଷକୁ ଥରେ ଦାଢ଼ି ପହଣ୍ଡିରେ ରଥକୁ ଆସି ଭକ୍ତଙ୍କୁ ଦର୍ଶନ ଦେବ ଠାକୁର। ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ସେ କାଳିଆ ସାଆନ୍ତ। ପ୍ରତ୍ୟେକ ଓଡ଼ିଆ ତାଙ୍କୁ ଗେହ୍ଲାରେ ଡାକେ ଜଗା ଜଗା। ଚକା ଚକା ଆଖି ଥିବା ସେ କାଳିଆ ସାଆନ୍ତ ନିଜ ଭକ୍ତ ପାଇଁ 15 ଦିନ ବା ଅଣସର କିମ୍ବା ନ ନାହିଁ ସହିପାରିବ। ଆଜି ସେହି ଅଣସର ଗୃହ ବିଷୟରେ ଜାଣିବା। କଥାରେ କୁହାଯାଏ ଯେ ଭଗବାନ ଗଣେଶ ଥରେ ଶ୍ରୀମନ୍ଦିର ଆସିଥିଲେ ଏବଂ ସେ ସମସ୍ତ ଓଡ଼ିଆଙ୍କ ପାଇଁ ସ୍ନାନ କରନ୍ତି। ସେହି ମଧ୍ୟରୁ ଜଣେ ଭକ୍ତ ହେଉଛନ୍ତି ମାଧବ ଦାସ। ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କାବ୍ୟ କବିତାମାନ ରଚନା କରୁଥିଲେ ଏବଂ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଥିଲେ। ଥରେ ଏଭଳି ସମୟ ଆସିଲା ଯେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଏଭଳି ହେଲା ଯେ ସେ ମଳମୂତ୍ର ଆଦି ବସ୍ତ୍ରରେ କରୁଥିଲେ। ଏହାସବୁ ଜଗନ୍ନାଥ ସହି ନପାରି ତାଙ୍କ ଘରେ ଯାଇ ତାଙ୍କର ସେବା କଲେ ଏବଂ ତାଙ୍କୁ ଠିକ୍ କରିଦେଲେ। ମାଧବ ଠିକ୍ ହେବା ମାତ୍ରେ ସେ ଦାରୁ ବ୍ରହ୍ମାଙ୍କୁ କହିଲେ, ଏ ଆପଣ କ'ଣ କଲେ? ମୁଁ ତ ଆପଣଙ୍କ ଠାରୁ ଛୋଟ ଏବଂ ମୋର ଛୋଟ ଜାତି, ଆପଣଙ୍କ ବଡ଼ ଧରଣର ଜାତି, ଆଉ ଆପଣ ମୋର ଏକା ହିଁ ସେବା କଲେ। ସେହିଦିନ କାଳରୁ ମହାପ୍ରଭୁ ଜଗନ୍ନାଥ ସ୍ନାନ ପରେ ଗଜବେଶ ପରିଧାନ କରି ଅଣସର ଗୃହକୁ ଗୁପ୍ତ ନୀତି ପାଇଁ 15 ଦିନ ପ୍ରାପ୍ତ ହୁଅନ୍ତି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।